ନବୀନ ବାବୁ ଆମକୁ ଛାଡ଼ି ନ ଯାଆନ୍ତୁ, ଏଇ ନବୀନ ନିବାସରେ ଥାଆନ୍ତୁ, ଆମେ ତାଙ୍କ ଚାକରାଣୀ ହୋଇ ତାଙ୍କ ସେବା କରିବୁ।
ନବୀନ ବାବୁଙ୍କ ଭଳିଆ କାର୍ଡ଼ଟା ଆମେ ଆଉ ଫେରି ପାଇବୁ ନାହିଁ।
ବହୁତ ମନେ ପଡ଼ୁଛି।
ମୁଁ 3 ଦିନ ହେଲା ଭାତ ଖାଇବାକୁ ଭଲ ଲାଗୁନି।
ଭଲ ଭଲ କରି ଚଲେଇଥିଲେ, ଭଲ କରିଥିଲେ, କିନ୍ତୁ ତାଙ୍କ କଥା ପଡ଼ିଲେ କାନ୍ଦ ଲାଗୁଛି।
ସୁଇସାଇଡ଼ କରିଦେବାକୁ ଇଚ୍ଛା ହେଉଥିଲା।
ଆମ ପାଇଁ ନବୀନ ସରକାର ଆମ ପାଇଁ ବହୁତ କିଛି ଥିଲେ।
ଏଇଟା EVM ମେସିନ୍ରେ କ'ଣ ଗୋଟେ ହେଇଥିବ, ଯେହେତୁ ଆମ ସରକାର ପଡ଼ିବାର ନଥିଲା।
24 ନିର୍ବାଚନ ସରିଯାଇଛି ଏବଂ ନିର୍ବାଚନର ଫଳାଫଳ ଓଡ଼ିଶାବାସୀ ଯାହା ଆଶା କରିଥିଲେ, ଅନେକ ଲୋକ ଯାହା ଆଶା କରିଥିଲେ ତାହା ଆସିନାହିଁ। ଅନେକ ଲୋକ ପରିବର୍ତ୍ତନକୁ ଚାହୁଁଥିଲେ, ଆଉ କିଛି ଲୋକ ବି ଚାହିଁଥିଲେ ଯେଉଁ 25 ବର୍ଷର ଶାସନ ରହିଛି ନବୀନ ସରକାରଙ୍କର, ସେ ପୁଣି ଥରେ ଆସନ୍ତୁ, ସେ ପୁଣି ଥରେ ଯେଉଁ ସବୁ ସୁବିଧା ଦେଇଛନ୍ତି, ଗରିବ ଲୋକମାନଙ୍କର ସାଥୀ ହେଇଛନ୍ତି ଏବଂ ମଧ୍ୟବିତ୍ତ ପରିବାରମାନଙ୍କର ସାଥୀ ହେଇଛନ୍ତି, ସେ ପୁଣି ଥରେ ଆସନ୍ତୁ। ଯେଉଁ BSKY card, ବିଭିନ୍ନ ପ୍ରକାର ଯୋଜନା ଦେଇଛନ୍ତି, ସେସବୁ ଯୋଜନା ପୁଣି ଥରେ କାର୍ଯ୍ୟକାରୀ ହେଉ। ହେଲେ କେଉଁଠି ନା କେଉଁଠି ଗୋଟେ ପରିବର୍ତ୍ତନର ହାୱାରେ ଅନେକ ପରିବର୍ତ୍ତନ ହୋଇଛି। ଏ ଭିତରେ 25 ବର୍ଷ ଶାସନର ଅନ୍ତ ଘଟିଛି। ଏ ଭିତରେ ଆମ ସହିତ ଅଛନ୍ତି କିଛି ମହିଳାମାନେ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ, 25 ବର୍ଷର ଶାସନ ଯେଉଁଟା ଓଡ଼ିଶାବାସୀ ଆଶା କରିନଥିଲେ, ନବୀନ ପଟ୍ଟନାୟକଙ୍କୁ ଯେତିକି ଭଲ ପାଆନ୍ତି, ସେ ଆଉ ମୁଖ୍ୟମନ୍ତ୍ରୀ ରୂପେ?
ଆଜ୍ଞା, ମୁଖ୍ୟମନ୍ତ୍ରୀ ଏବେ ବି ଜିତିକିରି ଅଛନ୍ତି, କାରଣ ସିଏ ହୁଏତ ମୁଖ୍ୟମନ୍ତ୍ରୀ ନାହାନ୍ତି, ଏକ୍ସ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, କିନ୍ତୁ ସେ 4.5 କୋଟି ଜନତାଙ୍କର ହୃଦୟ ସମ୍ରାଟକୁ ସମସ୍ତେ ମାନିବାକୁ ପଡ଼ିବ ଓଡ଼ିଶାବାସୀ। ଏହା ହେଉଛି ମୋର ହୃଦୟର କଥା। ଏକ ଏକ ଜନତାଙ୍କୁ ଯଦି ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପଚରାଯାଏ, ତାହେଲେ ଇଏ ଅନୁଦାନ କାହାର ନା ନବୀନ ପଟ୍ଟନାୟକର। ବର୍ତ୍ତମାନ ବି ଲୋକଙ୍କ ଘରେ ବସ୍ତା ହଜି ନାହିଁ, ଚାଉଳ ବସ୍ତା ବର୍ତ୍ତମାନ ବି ହଜି ନାହିଁ, ବ୍ୟାଗ୍ ବର୍ତ୍ତମାନ ବି ପାଉଛନ୍ତି ଭତ୍ତା, ବର୍ତ୍ତମାନ ବି ଲୋକଙ୍କ ପାଖରେ ଅଛି BSKY card. ଦୁଃଖର କଥା, ସରକାର ପରିବର୍ତ୍ତନ ହେଲେ ଠିକ୍ ଅଛି, କଂଗ୍ରାଚୁଲେସନ୍ ଜଣାଉଛୁ ବିଜେପି ସରକାରଙ୍କୁ। ନବୀନ ବାବୁ ଆମକୁ ଛାଡ଼ି ନ ଯାଆନ୍ତୁ, ଏଇ ନବୀନ ନିବାସରେ ଥାଆନ୍ତୁ, ଆମେ ତାଙ୍କ ଚାକରାଣୀ ହୋଇ ତାଙ୍କ ସେବା କରିବୁ।
କଥା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେବେ ନବୀନ ବାବୁ ସେ ଗୋଟେ ସରକାରୀ ଇଏରେ କାଢ଼ିଥିଲେ, ଯେବେ ଏଇଠୁ ଲୋକ ଅନୁତାପ କରନ୍ତୁ ଯେ ଆଜି ହସ୍ପିଟାଲ ମାନଙ୍କରେ ରୋଗୀଙ୍କର କି ତାଙ୍କର କ'ଣ ଦୋଷ ଥିଲା? ଯେବେ ବି ଆପଣମାନେ ସରକାର ଗଠନକୁ ଆସିଲେ।
ଆସିଥିଲେ ଏଠିକୁ, କେମିତି ଥିଲା ଆପଣଙ୍କ ପରିବେଶ, କେମିତି ଥିଲା?
ଆମେ ଯେତେବେଳେ ଏଠିକି ଆସିଥିଲୁ, ଅନ୍ଧାର ଥିଲା, ଲାଇନ୍ ନଥିଲା, ବିଜୁଳି। ଆମେ ଯେହେତୁ ଜଙ୍ଗଲ ଜମିରେ ବାସ କରୁଥିଲୁ, ଆମେ ନବୀନ ବାବୁ ଆସିଲାଠୁ ଏଇଟାକୁ ଆମେ କେବେ ଜଙ୍ଗଲରେ ରହିଛୁ ବୋଲି ତାକୁ ଅନୁତାପ କରିବାକୁ ସେ ଆମକୁ ଦେଇନାହାନ୍ତି। ସେ କଲୋନୀ ଭଳିଆ ଆମକୁ ପାଣି ଯୋଗାଇଲେ, ଲାଇନ୍ ଯୋଗାଇଲେ, ରାସ୍ତା ଯୋଗାଇଲେ, ଘାଟ ଯୋଗାଇଲେ, କେମିତି ମୋ ପରିବାର ମାନେ ଚଳିବେ ବୋଲି ସେ ଭଳିଆ ସବୁ ପ୍ରକାରର ସୁବିଧା ଆମକୁ ଜଙ୍ଗଲ ଜମିରେ ରହିକିରି ବି ସୁଦ୍ଧା ଲୋକ ଇଏ ଅନୁତାପ, ଯେମିତିକି ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ମୁଁ ନିଜେ ମୋ ପୁଅର ଆକ୍ସିଡେଣ୍ଟ ହେଇଥିଲା, ମୁଁ ନିଜେ ମୋ ପାଖରେ ଟଙ୍କାଟା ନଥିଲା, ମୁଁ ସେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସେ ନବୀନ ବାବୁଙ୍କ ପାଇଁ ମୁଁ ଆଜି ମୋ ପୁଅକୁ ଫେରି ପାଇଛି। କିନ୍ତୁ 4.5 କୋଟି ଓଡ଼ିଆ ଆଜି ହୃଦୟ ସହ ସେ ଦିଅନ୍ତୁ, କିନ୍ତୁ ପରିବର୍ତ୍ତନ କରନ୍ତୁ, କିନ୍ତୁ ତାଙ୍କ ହୃଦୟ ତ ନିଶ୍ଚିତ ଭାବରେ କାନ୍ଦୁଥିବ। ଏ 4.5 କୋଟି ଓଡ଼ିଆ, ଓଡ଼ିଶାର ବାସିନ୍ଦା ସମସ୍ତେ ନବୀନ ବାବୁଙ୍କ ପାଇଁ ତାଙ୍କ ହୃଦୟ ତ ନିଶ୍ଚିନ୍ତ ଭାବରେ କାନ୍ଦିବ। ଯେତେ ବି ଯେଉଁ ସରକାର ଆସନ୍ତୁ, କିନ୍ତୁ ଆମ ମନ କହୁଛି, ଆମ ହୃଦୟ କହୁଛି, ସେଭଳିଆ ନବୀନ ବାବୁଙ୍କ ଭଳିଆ କାର୍ଡ଼ଟା ଆମେ ଆଉ ଫେରି ପାଇବୁ ନାହିଁ।
ଅଧିକରୁ ଅଧିକ ଲୋକ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହିଁ ଟ୍ରିଟମେଣ୍ଟଠୁ ନେଇକି ସବୁକିଛି। ମୋର ଗୋଟେ ଏତେ ବଡ଼ ଅପରେସନ୍ ହେଲା, 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ମୋ ମା ସାଙ୍ଗେ ସାଙ୍ଗେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ହିଁ ବଞ୍ଚେଇଲେ। ମୁଁ ଗୋଟେ EVMରେ ଏଜେଣ୍ଟ ବି ଥିଲି। ମୁଁ ନିଜେ ଜାଣିଛି ଯେ ବହୁତ ସାରା ଲୋକ ବିଜେଡ଼ିରେ ହିଁ ଦେଉଥିଲେ, କାରଣ ସେ ଶଙ୍ଖକୁ ବହୁତ ଭଲ ପାଆନ୍ତି। ଏଇଟା EVM ମେସିନ୍ରେ କ'ଣ ଗୋଟେ ହେଇଥିବ, ଯେହେତୁ ଆମ ସରକାର ପଡ଼ିବାର ନଥିଲା, କିନ୍ତୁ ସରକାର ପଡ଼ିଗଲା। ଏ ସବୁ ମାନେ ଖେଳ। ଆଉ ଲୋକସଭା ସବୁ ଦୁଇଟା ଭୋଟ ସବୁ ଲୋକ ମାନେ ଅଧିକାଂଶ ପ୍ରାୟ ଆମେ ଦେଖି ଯାଇଛୁ। ମୁଁ ବି ଗୋଟେ ବୁଥରେ ଏଜେଣ୍ଟ ଥିଲି ଯେହେତୁ। ଆଉ ଲୋକ ତ ଭଗବାନ ବୋଲି ମାନନ୍ତି ନବୀନ ବାବୁଙ୍କୁ, କିନ୍ତୁ ସମସ୍ତେ କୁହନ୍ତି ବିଜେପି ଆସିବନି, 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 ଆସିଲା କେମିତି?
ଏଇଠି ସାଲିଆ ସାହି ନାହିଁ, ଗଞ୍ଜାମରେ ସବୁ କରିଛନ୍ତି ଏମିତି। ଆଉ ତାଙ୍କର କାହିଁ ଭୋଟ ପାଇଛନ୍ତି ସାଲିଆ ସାହିର, ଆମେ ବି ସମର୍ଥନ କରୁଛୁ।
ଲୋକ କିଛି ବଦଳି ନାହାନ୍ତି, ଆଉ ଥରେ ଆଇଲେ ବି ଆମେ ବି ସେଇ ନବୀନ ବାବୁକୁ ଦେବୁ। ଏଇଆ ହିଁ ଆମର ସମର୍ଥନ କରିବାରେ ବି ଆହୁରି ଇଚ୍ଛା ଅଛି।
ଏବେ ନବୀନ ବାବୁଙ୍କୁ ଆଉ ତ ଆପଣ ଦେଖିପାରିବେନି, ସେ ଏଠି ଓଡ଼ିଶାରେ ଚର୍ଚ୍ଚା ହେଉଛି ସେ ଓଡ଼ିଶା ରହିବେନି, ଦିଲ୍ଲୀ ପଳେଇବେ, କ'ଣ କରିବେ?
କ'ଣ କରିବା ଆଉ, ତାଙ୍କେ ଆମ ପାଖରେ ଥିଲେ ଆମେ ବହୁତ ଥିଲୁ।
ଶେଷ ଥର ଦେଖା କରିବାକୁ ଚାହିଁବେ?
ନିଶ୍ଚିତ।
କେବେ ଯାଇଛନ୍ତି?
ନ ଯାଇଛୁ, ବହୁତ ଥର ଯାଇଛୁ। ହଁ, ବହୁତ ପିଠିରେ ହାତ ମାରିକି କହିଥିଲେ ଆମେ ଟିକେ ଜାଗା ବାଢ଼ିଦେବେ। ବହୁତ ମନେ ପଡ଼ୁଛି।
କ'ଣ କରିବୁ ପୁଅ, ତାଙ୍କ ଦୟା, ତାଙ୍କେ ସେଠୁ ବାହାରି ପଳାଉଛନ୍ତି ବୋଲିକିରି ଶୁଣିଲୁ। ମୁଁ 3 ଦିନ ହେଲା ଭାତ ଖାଇବାକୁ ଭଲ ଲାଗୁନି।
ସେ ଓଡ଼ିଶା ରହିବେନି?
ରହିବେନି ଏଠି, ଯାଇକି ଥିଲେ ହେଲେ ଦେଖା ଦେଇକିରି ହେଲେ ଆଇଥାନ୍ତା। ଏଇଠି
ଆପଣ ଯିବେ ଦେଖା କରିବାକୁ?
ଦେଖା କରିବାକୁ ଗଲେ ଏଇଠିକି ଆସିଥିଲେ ଦେଖିଥିଲି। ହଁ, ଚିହ୍ନି ଚିହ୍ନିକିରି ଚିହ୍ନି ପାଇଲିନି ତ ଚିହ୍ନିକିରି ଚିହ୍ନିକିରି ଏକା ଦେଇଛି କେତେ। ସେ ଯିଏ ବସିଥିଲେ ସେଇଠି, ସେ କହିଲେ, ମାଉସୀ ଏତେ ସମୟ କ'ଣ କରୁଛ? ମା, ମୋତେ ଟିକେ ଦେଖାଯାଉନି କହିକିରି ମୁଁ ଦେଇଛି।
କହିଲା 25 ବର୍ଷ କଲେ।
କର୍ପୋରେଟର ପ୍ରଥମେ ଥିଲେ?
ମୁଁ ଫାଷ୍ଟ ଥିଲି।
କରିଛନ୍ତି ରାସ୍ତାକୁ ସେ।
ମୁଁ ଥିଲି ଆଗରେ, ମାନେ ସ୍ୱାଧୀନରେ ଥିଲି, ଧନୁଶର ଚିହ୍ନରେ ଥିଲି, ଫାଷ୍ଟରେ ଥିଲି, ନିଜ ସ୍ୱାଧୀନ ପାର୍ଟିରେ ଥିଲି। କିନ୍ତୁ ମୁଁ ପାର୍ଟି ଅନୁସାରେ ଠିଆ ହେଇନଥିଲି। ଆଉ ଗୋଟେ ବହୁତ ଭାରି ବେଳକୁ ଅମାନ ଧରେଇନି, କିନ୍ତୁ ଇଏ ହେଇଗଲା। ଆଉ ଆଜି କଥା ଏବେ ବି ଦୁଃଖ ଲାଗୁଛି, କ'ଣ କରିବା?
25 ବର୍ଷ ଶାସନ କରିଥିଲେ।
ଏବେ ଭଲ ଭଲ କରି ଚଲେଇଥିଲେ, ଭଲ କରିଥିଲେ, କିନ୍ତୁ ତାଙ୍କୁ କଥା ପଡ଼ିଲେ କାନ୍ଦ ଲାଗୁଛି, ଦୁଃଖ ଲାଗୁଛି। କହିବା କ'ଣ କରିବା, କିଛି ନାହିଁ। ଏବେ ବର୍ତ୍ତମାନ କେମିତି ହେବ, କ'ଣ କରିବେ ସିଏ, କ'ଣ କରିବେ ସିଏ ଏବେ ବର୍ତ୍ତମାନ?
ସିଏ ଏବେ ଓଡ଼ିଶା ରହିବେନି, ଆଉ ଦିଲ୍ଲୀ ପଳେଇବେ।
କେମିତି ପଳେଇବେ? କାହିଁକି ମାନେ ଏମାନେ ଛାଡ଼ି ଦେଇ ପଳେଇବେ, ସବୁ ଆମକୁ ଛାଡ଼ି ଦେଇ ପଳେଇବେ। ଆମକୁ ନେଇକି ତାଙ୍କେ, ତାଙ୍କୁ ନେଇ ଆମେ ହେଇଥିଲୁ। ମୋ ପୁଅ ବି ଲଢ଼ିଛି ହେଲା, ମୋ ପୁଅ ବି ଢେର ଯାଇଛି, ଚାଲୁଛି, ମାନେ ସେ ଲୋକଙ୍କୁ ସପୋର୍ଟ ନେଇଛି, ଏବେ ସୁଦ୍ଧା ବି ହେଲେ ଚାଲିଛି।
କାଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ ଫେରେଇ ଦେଲେ, କହିଲେ କାର୍ଡ଼ ଏଣ୍ଟ୍ରି ହେଇପାରିବନି, କାର୍ଡ଼ରେ ଆଉ କୌଣସି ଟ୍ରିଟମେଣ୍ଟ ହେଇପାରିବନି। କିନ୍ତୁ ଆଜି ବିଜୁ ବାବୁଙ୍କୁ ହରେଇକିରି ଆମେ ବହୁତ ଦୁଃଖ ପାଉଛୁ। ମୁଁ କହିବାକୁ ମୋର ଶକ୍ତି ନାହିଁ ମୋ ପାଖରେ କିଛି।
ବିଏସକେୱାଇ କାର୍ଡ଼ କାମ କଲାନି?
ନା, ଫେରେଇ ଦେଲେ।
କ'ଣ କହିଲେ?
କହିଲେ ବର୍ତ୍ତମାନ ଏଇ କାର୍ଡ଼ ଆଉ କାମ କରିବନି।
ପଚାରିଲେ କ'ଣ ପାଇଁ କାମ କରିବନି?
ସେ ପଚାରିବାରୁ ସେ କହିଲେ ବା, କହିଲେ ବର୍ତ୍ତମାନ ନବୀନ ବାବୁ ନାହାନ୍ତି ମାନେ ଏ କାର୍ଡ଼ କିଛି କାମ କରିବନି।
ଯେତେବେଳେ ରେଜଲ୍ଟ ଶୁଣିଲେ ନବୀନ ବାବୁ ସରକାର କରୁନାହାନ୍ତି, କେମିତି ଲାଗିଲା ଏତେ ବର୍ଷର?
ବହୁତ ମର୍ମାହତ ଲାଗିଲା ଆଜ୍ଞା, ସୁଇସାଇଡ଼ କରିଦେବାକୁ ଇଚ୍ଛା ହେଉଥିଲା। ବହୁତ ଭଲ ପାଉଥିଲୁ, 25 ବର୍ଷର ସମ୍ପର୍କଟାକୁ ତୁଟେଇବା ପାଇଁ ବହୁତ କଷ୍ଟ ଲାଗୁଛି। ଆଜି ବାପା ମାଆକୁ ହରେଇ ଦେଲି, କିନ୍ତୁ ଏତେ ଦୁଃଖ ପାଇନଥିଲି, କିନ୍ତୁ ଆଜି ନବୀନ ବାବୁଙ୍କ ପାଇଁ
ଭାଇ ବି ଯାଇଛି।
ମୁଁ ବହୁତ ଦୁଃଖିତ।
ଛାତି। ଏଇ କାର୍ଡ଼ରେ ବି ମ୍ୟାଡ଼ାମ୍ ଭଲ ହେଇଥିଲା, 5 ଲକ୍ଷ ଟଙ୍କା ଖର୍ଚ୍ଚ।
ପରିବେଶ ବହୁତ ଖରାପ ଥିଲା, କିନ୍ତୁ ବହୁତ ପରିବେଶ ବର୍ତ୍ତମାନ ବହୁତ ଭଲ ହେଲା ବେଳକୁ ଆମେ କାହାକୁ କହିବୁ? ଆମର ଜନସାଧାରଣ ତ ସବୁ ଏପଟ ସେପଟ କରିଦେଲେ, କାହାକୁ କହିବୁ? ତେଣୁକରି ଭାଗ୍ୟକୁ ଆଦେଇକିରି ରହିବାକୁ ପଡ଼ିବ।
ଏବେ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକ ଓଡ଼ିଶା ରହିବେନି, ଦିଲ୍ଲୀ ପଳେଇବେ। କେମିତି ଦେଖୁଛନ୍ତି, କେବେ ଦେଖିପାରିବେନି ଆଉ ନବୀନଙ୍କୁ?
କ'ଣ କରିପାରିବୁ ଆମେ ଆଉ? ଆମେ ତ ସାଧାରଣ ଲୋକ, ଆମେ କ'ଣ ଯାଇପାରିବୁ ଦିଲ୍ଲୀ ତାଙ୍କ ପାଖକୁ ଦେଖିବା ପାଇଁ?
ନା, ତାଙ୍କ ଆମକୁ ଗଲେ କିଏ ତାଙ୍କ
ନା, ଆମକୁ କିଏ ଚିହ୍ନିବେ? ସେ ତ ଆମକୁ ଚିହ୍ନିନାହାନ୍ତି। ଇଚ୍ଛା ଥିଲେ କ'ଣ ହବ?
ନବୀନ।
ଶେଷ ଥର ଯିବେ ନବୀନ ନିବାସ ଦେଖା କରିବା ପାଇଁ?
ମୁଁ ଚାହୁଁଛି ଟିକେ ଦେଖା କରିବା ପାଇଁ।
ପୂର୍ବରୁ କେବେ ଯାଇଛନ୍ତି ଦେଖା କରିବା ପାଇଁ ନବୀନ?
ଯାଇଛୁ ଯେ ପାଣ୍ଡିଆନକୁ ଦେଖା କରିକି ଆସିଛୁ, ନବୀନ ବାବୁଙ୍କୁ ଦେଖିନୁ।
କିନ୍ତୁ ଚର୍ଚ୍ଚା ହେଉଥିଲା ଯେ ସବୁ ଯାଉଛନ୍ତି ଲୋକମାନେ ନବୀନକୁ ଭେଟି।
ନାଇଁ, ଆମେ ଦେଖିଛୁ 2021-22 ବେଳକୁ ଆମେ ଯାଇକିରି ଆମେ ଫୁଲ ତୋଡ଼ା ନୂତନ ବର୍ଷରେ ଫୁଲ ତୋଡ଼ା ନେଇକି ଯାଉ, ଦେଖିକିରି ଆସୁ ଫୁଲ ତୋଡ଼ା ଦେଇକିରି। ତା 2-3 ବର୍ଷ ହେଇଗଲାଣି, ଆଉ ଦେଖା ସାକ୍ଷାତ ମିଳେନି। ଏବେ ତ ଥରେ ଡକେଇଥିଲେ, ଯାଇଥିଲୁ ଯେ ପାଣ୍ଡିଆନ ବାବୁଙ୍କୁ ଦେଖା କରିକି ଆସିଲୁ।
ଆଉ କାହାକୁ ଦେଖିପାରିଲୁନୁ।
ନବୀନ ବାବୁଙ୍କ ପ୍ରତି ଓଡ଼ିଶାବାସୀଙ୍କର ଏତେ ଭଲ ପାଇବା ରହିଛି, ପ୍ରକୃତରେ କାହିଁକି ପୁଣି ନବୀନ ବାବୁ ହାରିଗଲେ?
ସେଇଟା ମ୍ୟାଡ଼ାମ୍ ମୁଁ କହି ତ ପାରିବିନି, କିନ୍ତୁ ଲୋକ ଆଲୋଚନା ଯାହା ଶୁଣିବାକୁ ମିଳୁଛି ଯେ ପାଣ୍ଡିଆନଙ୍କ ପାଇଁ ଏତିକି ସବୁ ହେଇଛି ବୋଲି। ମନ ଭାଙ୍ଗିଗଲା ଲୋକଙ୍କର। ଯେହେତୁ ପାଣ୍ଡିଆନକୁ ସବୁଥିରେ ଆଗତୁରା ଇଏ କରିକି ରଖିଲେ, ଭଲ ମନ୍ଦ ସେ ଜାଣିପାରିଲେନି, ସବୁଥିରେ ପାଣ୍ଡିଆନ ହସ୍ତକ୍ଷେପ କଲେ। ତେଣୁକରି ପାଣ୍ଡିଆନଙ୍କ ପାଇଁ ସମସ୍ତଙ୍କ ମନଟା ଟିକେ ଖରାପ ହେଇଯାଇଛି। ତେଣୁକରି ଯିଏ ତ ଖରାପ ହେଇଛି, କିନ୍ତୁ ଆମେ ତ ନବୀନ ବାବୁଙ୍କ ମୁହଁକୁ ଥରେ ଅନେଇଥାନ୍ତୁ ନା। କିନ୍ତୁ ଆମେ ବହୁତ କଷ୍ଟ କରିଛୁ ଜିତେଇବା ପାଇଁ, କିନ୍ତୁ ହୁଏତ ଆମ ୱାର୍ଡ଼ରେ ଜିତି ଯାଇଛନ୍ତି, ହେଲେ ସେଇ ବସ୍ତିରେ ଜିତିଛନ୍ତି, MLA ଜିତିଛନ୍ତି, କିନ୍ତୁ ଲୋକସଭା ଗୋଟେ ଆସିଥିଲେ ଯାହା ହେଇଥାନ୍ତା, ଆସିଲାନି।
ଆମ ପାଇଁ, ଆମ ଗରିବ ଓଡ଼ିଆଙ୍କ ପାଇଁ ନବୀନ ସରକାର ଆମ ପାଇଁ ବହୁତ ବଡ଼ କିଛି ଥିଲେ, ଯାହାଫଳରେ କି ଆମେ ଆମ ପିଲାପରି ଜୀବନ ବି ପାଇଛୁ ଫେରିକି। ସେ ଆମ ପାଇଁ ବହୁତ ଦରକାର ଥିଲେ। ତ କିଛି କହିବି ପାରୁନୁ, ସେ ଏତେ ମାନେ ହାରି ଯାଇଛନ୍ତି ଯେ ଆମ ମନ ପୁରା, ଆମ ମନ ବି ଭାଙ୍ଗି ଯାଇଛି, ସବୁ କିଛି ଭାଙ୍ଗି ଯାଇଛି। 5 ଲକ୍ଷ ଟଙ୍କା କିଏ, ଆମେ କିଏ? ଆମ ପାଇଁ ନବୀନ ସରକାର ଆମ ପାଇଁ ବହୁତ କିଛି ଥିଲେ।
ଅଳ୍ପ ଦିନ ହେଲା ବାହାରିଲା, ଅନେକ ଲୋକ ଉପକୃତ ବି ହେଇଗଲେ।
ହଁ, ନିହାତି ଭାବରେ ସମସ୍ତେ ଉପକୃତ ହେଇଛନ୍ତି, ଯାହାଫଳରେ କି ଆମ ଗରିବ ଶ୍ରେଣୀ ଲୋକ, ଆମେ ଯେଉଁଠି 5 ଟଙ୍କା ଆମ ପାଖରେ ନାହିଁ, ଆମେ ବାହାର କରିକିରି ହଠାତ୍ ମେଡ଼ିକାଲ ଟ୍ରିଟମେଣ୍ଟ କରିବା ପାଇଁ ଆମ ପାଇଁ ନବୀନ ସରକାର ହିଁ ଆମ ଘରର ମଜବୁତ ମାନେ ମୂଳଦୁଆ ଆମ ପାଇଁ ସେ ଥିଲେ। ଆମର ସବୁ କିଛି ପାଇଁ ସେ ଆମ ପାଇଁ ଥିଲେ।
କହୁଥିଲେ ଓଡ଼ିଆ, ପୁରା ଓଡ଼ିଆ ଲୋକ ତାଙ୍କର ପରିବାର, ଓଡ଼ିଆ ଲୋକ।
ହଁ, ନିଶ୍ଚିନ୍ତ ତାଙ୍କ ପାଇଁ ଆମେ ଓଡ଼ିଆ ପାଇଁ ପରିବାର। ଆମକୁ ସେତିକି କଷ୍ଟ ଲାଗୁଛି ଆଜି ନବୀନ ସରକାରଙ୍କ ପାଇଁ। ମାନେ ଏମିତି ବି ମାନେ ଆମ ପରିବାରରୁ କିଏ ଚାଲି ଯାଇଥିଲେ ବି ଆମକୁ ଏତିକି କଷ୍ଟ ଲାଗିନଥାନ୍ତା।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ ଯେଉଁପରି ଭାବେ ନବୀନ ପଟ୍ଟନାୟକ ଯେପରି 4.5 କୋଟି ଓଡ଼ିଆଙ୍କର ମଉଡ଼ମଣି, ଯିଏ କହୁଥିଲେ ସବୁବେଳେ ସବୁ ଓଡ଼ିଆ ମୋର ପରିବାର ଆଉ ମୁଁ ହେଉଛି ତାଙ୍କ ପରିବାରର ମୁରବୀ। ସବୁବେଳେ ସେ ସମସ୍ତଙ୍କୁ ନିଜର ମା, ଭଉଣୀ, ପୁଅ, ଝିଅ ଭଳି ଦେଖି ଆସୁଥିଲେ। ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ବ୍ୟକ୍ତିଙ୍କ ପର୍ଯ୍ୟନ୍ତ ସବୁକିଛି ଯୋଜନା କରିଥିଲେ। ଏବଂ ସବୁଠାରୁ ବଡ଼ କଥା, ଏହି କିଛି ଦିନ ବାହାରିଥିବା BSKY କାର୍ଡ଼ରେ ଅନେକ ଲୋକମାନେ ଉପକୃତ ମଧ୍ୟ ହୋଇଥିଲେ। ସେ ଭିତରେ ଯେତେବେଳେ ନବୀନ ସରକାର 25 ବର୍ଷର ସରକାରର ଶେଷ ହୋଇଯାଇଛି, କାଲି ନବୀନ ପଟ୍ଟନାୟକ ନିଜ ଇସ୍ତଫା ପତ୍ର ଦେଇଦେଇଛନ୍ତି, ସେତେବେଳେ ଲୋକମାନଙ୍କ ମନରେ ଅନେକ କୋହ, ଅନେକ ଦୁଃଖ ରହିଛି। ଯେହେତୁ ଏତେ ଦିନ ହେଲା ପରିବାର ସହିତ ଯୋଡ଼ି ରହିଥିଲେ ନବୀନ ପଟ୍ଟନାୟକ, ଆଜି ପରିବାର ଲୋକ ନିଜ ସେଇ ନବୀନ ପଟ୍ଟନାୟକକୁ ପର କରିଦେଇଛନ୍ତି। ସେ ଭିତରେ ଅନେକ ଦୁଃଖ ଲୋକମାନଙ୍କ ମନରେ ଯୋଡ଼ି ହେଇ ରହିଛି। ଆପଣମାନେ ଶୁଣୁଥିଲେ ଯେଉଁ ଜନସାଧାରଣ ମାନେ ଥିଲେ ତାଙ୍କମାନଙ୍କ କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିହାରଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।